ଖରାପ ସମୟ ଜୀବନ ସାରା ରହେନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହେ ସାରା ଜୀବନ।
Hello friends, good evening. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା କି ଜାଣିଛନ୍, ଆଜି ବୁଧବାର ହେଇଗଲାନ ଆଉ ମାର୍ଚ୍ଚ 3। ଆଜି କାଣା ଏ ସମସ୍ତେ ଜାଣିଥିବେ। ଆଜି ମୋର ମ୍ୟାରେଜ ଆନିଭର୍ସରୀ ଏ। ଆଉ ସକାଳୁ ମୁଇଁ ଭିଡ଼ିଓ ବିଲକୁଲ ହିଁ ନାଇଁ ବନେଇ, ନାଇଁ ବି ବାହାରି, ଏବେ ବାହାରିଛେ। ସମସ୍ତେ କହିଲେ ଟିକେ ବାହାର, କମ ସେ କମ ବ୍ଲଗରେ କିଛି କଥା ହବ ବୋଇଲାକେ ଏବେ ବାହାରିଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ଏବେ ମୁଇଁ ଆଇଲି ବାବୁ ରୁମ୍କେ। ସିଆଡ଼େ ତ ଆପଣ ଜାଣୁଛନ୍ ଛୁଆମାନେ ଡିଷ୍ଟର୍ବ, ହେଥିର୍ ଲାଗି ଇଆଡ଼େ ପଲେଇ ଆସିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଜି ମୋର୍ ହେଲା ବର୍ଷେ ୟୁଟ୍ୟୁବ୍ ଜର୍ଣ୍ଣିର। ୟୁଟ୍ୟୁବ୍ କରୁ ଯେନ୍ ଷ୍ଟାର୍ଟ ଯେନ୍ ଦିନ ମୁଇଁ କରିଥିଲି, ଆଜିଠାନୁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଜର୍ଣ୍ଣିଟା, ଯେନ୍ଟାକି ଭୁଲ ଠିକ୍ ଭୁଲ, ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ, କଟକିଆ ସବୁଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା ଏବେ ମୁଇଁ ମୋର୍ ନର୍ମାଲ ଯେନ୍ତା କଥା ହେସି ହେଇତି କଥା ହଉଛେ। ଆପଣମାନେ ଯେନ୍ମାନେ ମତେ ଷ୍ଟାର୍ଟିଂରୁ ଦେଖୁଛନ୍ ସେମାନେ ଜାଣୁଥିବେ, ଆଉ ଯେନ୍ମାନେ ଦେଖି ମୋର୍ ଷ୍ଟାର୍ଟିଂ ଭିଡ଼ିଓ ଦେଖି ପକାବେ, ମୁଇଁ କେତେ ବୋଲେ କହି ବି ନାଇଁ ପାରୁଥାଇ କଥା, ମୁଇଁ ହେ ଟାଇମ୍ରେ କନଫ୍ୟୁଜ୍ ହେଇଯାଉଥିଲି, ହେତ୍କି କରିଥିଲି ସେ ଟାଇମ୍ର। ବୋଲେ ଆଜି ତ କିଛି ମନ୍ଦିର ଫନ୍ଦିର ତ ଯାଇ ନାଇଁ ହୁଏ, ଆପଣମାନେ ଜାଣିଥିବେ ତିନି ପକ୍ଷୀ ନିଆଯାଏ। କେନ୍ ଦିନ ତିନି ପକ୍ଷୀ ତ ହେବା ମୁଇଁ କହିଛେଁ 14 ତାରିଖ। ଆଉ କାଣା କର୍ମୁ କାଣା ନାଇଁ ହେଟା ସିଓର ଦେଖାବି ମୁଇଁ ଆପଣଙ୍କୁ। ଚାଲିଛେ କହୁନ୍ ତ ଏନ୍ତା ସବୁ। ହଁ, ବୋଲେ ସମସ୍ତେ ବୋଲେ ଯେନ୍ ମାନେ ଜାଣିଛନ୍ ଆଜି ଦିନ ମୁଇଁ ଷ୍ଟାର୍ଟ କରିଛେ, ବହୁତ ଲୋକ ଜାଣିଛନ୍ ବି ମୁଇଁ ମୋର୍ ମ୍ୟାରେଜ୍ ଆନିଭର୍ସରୀ ଦିନ ଷ୍ଟାର୍ଟ କରିଥିଲି। ବହୁତ ଜଣ ଜାଣିଛନ୍ ମୋର୍ ମୁଇଁ ଷ୍ଟୋରି କହିଛେଁ ମୋର୍ ବିଷୟରେ, ମୁଇଁ କାଣା କରବାରେ ଚାହୁଁଥିଲି, କେନ୍ତା ଷ୍ଟାର୍ଟ କଲି। ଆଗରୁ ବି ଗୋଟେ ବ୍ଲଗ୍ରେ କହିଛେଁ, ମୁଇଁ ଯେନ୍ତାକି ପାର୍ଲର କୋର୍ସ କରୁଥିଲି, ପାର୍ଲର କୋର୍ସରେ ଇଣ୍ଟରେଷ୍ଟ ଥିଲା ପାର୍ଲର, ତାପରେ ବିହା ହେଲା ପରେ ଯେନ୍ତା ବନ୍ଦ ହେଇଗଲା, ନାଇଁ କରିପାରିଲି ଆଉ କିଛି। ଆଉ ସମସ୍ତେ ଜାଣିଛନ୍। ତାପରେ ମୁଇଁ ଏତ୍କି ଦିନ ଷ୍ଟ୍ରଗଲ୍ରେ ଏନ୍ତା ସବୁ, ତାପରେ ଏଇଟା ଧୀରେ ଧୀରେ କିରି କେନ୍ତା କିରି ୟୁଟ୍ୟୁବ୍ କଲି। ଟିକଟକ୍ ବାହାରିଥିଲା, ଆପଣମାନେ ସମସ୍ତେ ବହୁତ ଲୋକ ଟିକଟକ୍ କରୁଥିବେ, ଆପଣମାନେ ଜାଣିଥିବେ ଟିକଟକ୍ଟା କାଣା ଏ। ଟିକଟକ୍ଟା ଏବେ ବନ୍ଦ ହେଇଗଲା ନା, ଏବେ ତ ନୂଆ ନୂଆ କେତେ କେତେ ଆଇଲାନ ସବୁ ଜିନିଷ। ବୋଲେ ମତେ ଟିକେ ଇଚ୍ଛା ହେଲା ଟିକଟକ୍ କରବାରଟା, ମାନେ କରି ବସଲେ ବୋଲେ ମାନେ ଫଟୋ ମାନଙ୍କୁ ଦେଇ ଦେଇକିରି କଲେ, ମୁଇଁ କହିଲି ନିଜେ ଟିକେ କଥା ହେଇ ଦେଖ୍ସି ଆଉ ଟିକଟକ୍ ଷ୍ଟାର୍ଟ କରିବି ବୋଲି। ହେଲେ କେତେଟା ଜିନିଷରେ ମୁଇଁ ଟିକଟକ୍ କରିଥିଲି, ହେଟା ତ ସବୁ ଉଡ଼ିଗଲା ଟିକଟକ୍ ବ୍ୟାନ୍ ହେଲାକେ। ହେଲେ ହେଥିରେ ଷ୍ଟାର୍ଟ କଲି, ତାପରେ ଧୀରେ ଧୀରେ କଥା ହେଇ ବସଲି ମୁଇଁ ନିଜେ ନିଜେ ଘରେ ଘରେ, ଯେନ୍ଟାକି ଆମର ରିତ୍ ମିତ୍ ବହୁତ ହସନ୍ ମତେ। ବ୍ଲଗ୍ ମତେ ପୁନପୁନ ଜିତ୍ ସବୁବେଳେ ବ୍ଲଗ୍ ଦେଖବାର୍ କଲେ ପୁନପୁନ କେତେଟା ମତେ ହିନ୍ଦୀ ବ୍ଲଗ୍ ଦେଖାଲା। ମୁଇଁ ତ ଓଡ଼ିଆ ବ୍ଲଗ୍ କରସନ୍ ବୋଲି ବି ମୁଁ ନାଇଁ ଜାନିଥାଇ, ଏନ୍ତା କିଛି କି ସମ୍ବଲପୁରୀ ବ୍ଲଗ୍ ଅଛେ ବୋଲି ବି ମୁଁ ନାଇଁ ଜାନିଥାଇ, କି ତନୁଜାର ବି ଅଛେ କି ମୋନାଲିସାର ବି ଅଛେ ବୋଲି ବି ମୁଁ ନାଇଁ ଜାନିଥାଇ। ଏମାନଙ୍କର ବ୍ଲଗ୍ ଗୋଟେ ଗୋଟେ ଅଛେ ବୋଲି ମୁଁ ଦେଖିନଥାଇ। ହିନ୍ଦୀ ବ୍ଲଗ୍ ଦେଖବାର ଷ୍ଟାର୍ଟ କରିଥିଲି, ମୁଇଁ ହିନ୍ଦୀ ବ୍ଲଗ୍ ଦେଖୁ ବି ଥିଲି, ଆଉ ମତେ ଭଲ୍ ବି ଲାଗେ ଦେଖେ, ଆଉ କେନ୍ତା କରୁଛନ୍ ସେମାନେ, କେନ୍ତା କଥା ହଉଛନ୍, ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଗାଇସ୍, ଏନ୍ତା ସବୁ ଦେଖେ। ଆଉ ସେଟା କାଣା କରେ କି ମୋର୍ ମୋବାଇଲ ଥି ସୋଚ ବସିଥିମି ବୋଲେ ଏନ୍ତା କଟା ବଛା ଯେନ୍ ଜାଗାରେ ଆପଣମାନେ ମତେ ଏବେ ଦେଖୁଛନ୍ କଟା ବଛା, ମୁଁ ଷ୍ଟାର୍ଟିଂରୁ ହେନ ହିଁ ମୁଇଁ ବସିକିନା ଯେନ୍ଟା ମୋର୍ କାମ ଧାମ ସବୁ ସେନ ହିଁ ମୁଇଁ କରେ ମୂଳରୁ ଏକା ମୋର୍ ଏଟା ଜାଗା ଏଟା ବୋଲେ ସେନ ବସିଥିମି ଆଉ ମୋର୍ ଟିକଟକ୍ ବନାବି ବୋଲେ ରିତ୍ ମିତ୍ ମତେ ହସବେ, ଏ ଦେଖ ବଡ଼ ମମି କେନ୍ତା କହୁଛନ୍, ଏନ୍ତା ଏନ୍ତା କରି। ବୋଲେ ଏନ୍ତା ମ୍ୟାରେଜ୍ ଆନିଭର୍ସରୀ ଆଇଲା ବୋଲେ ମାନେ ମ୍ୟାରେଜ୍ ଆନିଭର୍ସରୀରେ ମୋର୍ ଲାଗି ଗୋଟେ ଇଏ ଗାଉନଟେ ବନେଇଥିଲେ, ଦେଖିଥିବେ ଯେନ୍ମାନେ ଦେଖି ମୋର୍ ଫାର୍ଷ୍ଟ ଭିଡ଼ିଓ ଫାର୍ଷ୍ଟ ବ୍ଲଗ୍କେ ଯାଇକି ଦେଖିପାରିବେ। ଗାଉନଟେ ବନେଇ କରିଥିଲେ, ଯାଇଥିଲୁ ଆମେ ଦିଆଲି ବେଲେ, ଦିଆଲି ବେଲେ ଅର୍ଡ଼ର ଦେଇଥିଲି ଯେ କାହିଁ ସେଟା ଆସିଥିଲା ଏନ୍ତା 2 ତାରିଖ ରାତିରେ ଆଇଲା, ରାତିରେ ଟ୍ରାଏଲ୍ କଲି, ହେଲା ଫିଟିଂ, ଆଉ ସେଟା 3 ତାରିଖ ଦିନ ମୁଇଁ ସନ୍ଧ୍ୟାରେ ସେଟା ପିନ୍ଧି। କାହାକେ ନାଇଁ ଡାକି, ଆମର ଘରେ ଘରେ ଏକା ଖାନା ପିନା ଆସିଥିଲା ହୋଟେଲରୁ, ଆଉ ଫଟୋ ସୁଟ୍ କରିଥିଲୁ, ଯେନ୍ଟାକି ଆମର ମୋର୍ ଭଉଣୀ କରିଥିଲା ଉପରେ ଫଟୋ ସୁଟ୍ କରିଥିଲୁ, ଫଟୋ ମାନେ ଉଠେଇଥିଲୁ। ବୋଲେ ବହୁତ ଦିନ ବାଦ ଗୋଟେ ମତେ ବୋଲେ ମତେ ଗୋଟେ ସୌକିନ ଲାଗଲା, ମୋଟା ଥାଇକିନା ବି ମୁଇଁ ଗୋଟେ ଗାଉନଟେ ପିନ୍ଧଲି, ମତେ ବହୁତ ଖୁସି ଲାଗଲା, ମତେ ବହୁତ ବଢ଼ିଆ ହଉଥିଲା ସେ ଗାଉନଟା। ଆଉ ମୁଇଁ ଆଘେ ବି ପିନ୍ଧି ସାରିଲିନ ସେ ଗାଉନଟା, ବାବୁର ବାର୍ଥଡେରେ ପିନ୍ଧିଥିଲି, ବାବୁର ବାର୍ଥଡେ ନାଇଁ, ହଁ, ରାତିରେ ପିନ୍ଧିଥିଲି ଏନ୍ତା। ବୋଲେ ତାପରେ ସେଇଦିନ ଟିକେ କଥା ହେସି ବେଲି ଆଉ ମେକଅପ୍ କଲି। ମତେ ମେକଅପ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଏନ୍ତା ବାହାରବାର୍ ଲାଗି କହୁନ୍ ତ।
ଆଉ ମୋର୍ ଶାଶୁ ସବୁବେଲେ କହନ୍ କି କାରଣ ଖାଲି ସିନ୍ଦୁର ଟିକେ ମାଖି ଦେଇଥିବ, ମଖା ଘଷା କିଛି ନାଇଁ କରିଥିବ ନା, ଆଉ ତଲକେ ଯିବ ନା, ମୋର୍ ଶାଶୁ ରାଗି ଯିବେ କି ଭାଇ, ତୁଇ କାଁଜେ ମଖା ଘଷା ନାଇଁ କରି ବୋଲେ ମାଖ ବୋଲି, ଏନ୍ତା ହେଇକି ନାଇଁ ରହିବୁ, ସବୁବେଲେ ଫିଟଫାଟ ହେଇକି ରହ ବୋଲି କହନ୍। ତାଙ୍କର ସେଟା ଗୋଟେ ସବୁବେଲେ କହନ୍, ଏନ୍ତା ହେଇକିରି ନାଇଁ ରହୁଥିବ, ଏଇଟା କାଣା ତୁଇ ଏଇଟା ବାଲ୍ ଟିକେ ନାଇଁ କୁଣୁ, ଏଇଟା ନାଇଁ କୁଣୁ। ମୁଇଁ ଆଗ ବହୁତ ପୁରା ନାଇଁ କୁଣେ, ସକାଳୁ କୁଣେଇ ହେଇଥିବି ଯେ ଗଲା ସେଇଥିରେ କାମ କାମ ବୋଲି ପଳେଇ ଯିବା। ତୁଇ ବାହାରବୁ ନାଇଁ କି, ଦେଖୁ ତ ଅଲଗା ମାନେ କେନ୍ତା ବାହାରୁଛନ୍, ତୁଇ କାଁ ନାଇଁ ବାହାରବୁ? ହେନ୍ତା କହନ୍ ମତେ, ଜବରଦସ୍ତି ବାହାରୁ ବୋଲନ୍, ଜବରଦସ୍ତି ମାଖ ବୋଲନ୍, ସବୁ କହନ୍। ମୋର୍ ମନେ ଅଛେ, ଆଗ ତ ତଳେ ତଳେ ରହୁଥିଲ ନା, ତଳେ ରନ୍ଧା ଘର ଥିଲା, ହେତ୍କି ବେଲେ ବି ପଛେ ପଛେ ସିନା ଉପରକେ ଆଇନୁ। ଆଉ ତଲକେ ଯିବେ ବୋଲେ ବି ହେନ୍ତା କହିବେ। ଆଗ ଟିକେ ବାହାରେ ବସମୁ ଆମେ। ଆଗର ଲାଇଫଟା ଗୋଟେ ଅଲଗା ଥିଲା। ତାପରେ ଏମାନଙ୍କର ବାହା ପରେ ଆଉ ଘରୁ ବାହାରବାର୍ ଲାଗି ଆଉ ହେତ୍କି ଇଏ ନାଇଁ ହେଲାନ, ଘର ଭିତରେ ଏକା। ମୋର୍ ଦେହ ବି ବହୁତ ଥର ଖରାପ ହେଇଛେ। ତାରପରେ ୟୁଟ୍ୟୁବର ହେଟା ହେଦିନ ଷ୍ଟାର୍ଟ ହେଲା। ହେଦିନ କହିଲି, ଷ୍ଟାର୍ଟ କଲି ବୋଲେ ମୋର୍ ଭଉଣୀ କହିଲା, ଠିକ୍ ଅଛି, ଏଇଟାକେ ମୁଇଁ ଛାଡ଼ି ଦଉଛେଁ ବଏଲା। ଗୀତ ଗୁତି ସାଙ୍ଗେ ଯେନ୍ଟା ଭିଡ଼ିଓ ସୁଟ୍ ହେଇଥିଲା, ଚାଲିଥିଲା, ସେ ସବୁକେ ପହଲା ଛାଡ଼ିଦେଲା ୟୁଟ୍ୟୁବରେ। ହେତ୍କି ବୋଲେ ଆମେ ନାଇଁ ଜାନିଥାଇ ମନିଟାଇଜ୍ କେନ୍ତା ହେସି କି କପିରାଇଟ୍ ଆଏସି, କାଣା ଆଏସି, ଆମେ କିଛି କିଛି ନାଇଁ ଜାନିଥାଇ। ବୋଲେ କେନ୍ତା କାଣା ହେସି କିଛି ନାଇଁ ଥାଇ। ଖାଲି ସେ ଆଗ ବନଉଥିଲା ୟୁଟ୍ୟୁବର, କାହିଁ ଗଲେ ଗୀତ ଗୁତା ଦେଇକିନା ସେ ବନଉଥିଲା କେତେଟା, ସେ ଜାଣିଥିଲା ସେଟା, ହେଥିର୍ ଲାଗି ହଁ ଠିକ୍ ଅଛେ, ଛାଡ଼ବୁ କହୁଛୁ, ଛାଡ଼ିଦେ। ଏନ୍ତା ଏତ୍କି ଇଏ ହେବା ବୋଲି ନାଇଁ ଭାବିଥାଇ ମୁଇଁ। ତାପରେ ଦିନେ ଗଲା, ଦିନେ ଗଲା, ଆର ଦିନ ଫେର୍ ଗୋଟେ କନଫିଡେନ୍ସଟା ହେଲା। ବୋଲେ ମୁଇଁ କହିଲି ହିନ୍ଦୀରେ ଟିକେ ଟିକେ ଥୋତକମ ଥୋତକମ ଅଛେ, କେନ୍ ସେଟା କ୍ଲିୟର କଥା ଟିକେ। ବୋଲେ ଆମେ କାଣା, ଆମେ ସବୁବେଳେ ଓଡ଼ିଆ କଥା ହଉଛୁ, ହିନ୍ଦୀରେ କେତେବେଳେ କେନ୍ତା ପରେ ଯେନ୍ ଭାଷାକେ ପୁରା ରେଗୁଲାର କହୁଥିବ ବୋଲେ ସେଟା ଟିକେ ଭଲ୍ ହେସି। ବୋଲେ ହିନ୍ଦୀରେ ଟିକେ ବୋଲେ କେତେବେଳେ ହିନ୍ଦୀ ହେଇଯାଏ, କେତେବେଳେ କଟକିଆ ହେଇଯାଏ, କେତେବେଳେ ଆମର ଭାଷା ବି ହେଇଯାଏ, ମିକ୍ସ ହେଇଯାଉଥିଲା। ରନ୍ଧା ବଢ଼ା ବି ଦେଖାଲି, ଏନ୍ତା କରୁଛୁଁ, ସେନ୍ତା କରୁଛୁଁ, ଏନ୍ତା ଉଠଲୁ ନ, ଏନ୍ତା ସବୁ ଯେନ୍ତାକି ମୁଇଁ ବ୍ଲଗ୍ରେ ଦେଖିଥିଲି, ଯେନ୍ତା କରୁଥିଲା, ହେଇ ଜିନିଷକେ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କଲି, ଯେନ୍ଟାକି କଥା ହେବାଟା ଟିକେ ନାଇଁ ହେଲା ଠିକ୍। ଆଉ ଆଘ ଆମେ ମୋବାଇଲକେ ଏନ୍ତା କରି ସୁଟ୍ କରୁଥିଲୁ, ଏନ୍ତା ଏନ୍ତା ନୁହେଁ, ଯେନ୍ଟାକି ଏନ୍ତା କରି ସୁଟ୍ କରାହେସି, ଆମେ ଜାଣିବି ନାଇଁ। ବହୁତଟେ ଭିଡ଼ିଓ ମୋର୍ ଏନ୍ତା ଥି ଯାଇଛି, ଏନ୍ତା ଥି। ବୋଲେ ପୁନପୁନକେ ଜଣେ ମେସେଜ କଲେ ଜଣେ ମୋର୍ ବ୍ଲଗ୍ ଥିକା, ଆଉ ଏନ୍ତା କରି କରବ, କିଏ କରିଥିଲେ ତାଙ୍କ ନାଁଟା ତ ମୁଇଁ ଭୁଲିଗଲି ନ, ଏନ୍ତା କରି କରବ ବୋଲି ସେ ଏନ୍ତା ଆଙ୍ଗଲରେ, ଇ ଆଙ୍ଗଲରେ କାଣା ସବୁ ବତେଇଥିଲେ ପୁନପୁନକେ। ମୋର୍ ତ ବିଲକୁଲ ବି ଆଇଡ଼ିଆ ନାଇଁ, ମୁଇଁ ଖାଲି କଲା ବେଲେ ସୁଟ୍ କରୁଥିଲି, କେନ୍ସି କିଛି ନାଇଁ ଜାନୁଥାଇ, ସବୁ ପୁନପୁନ କରୁଥିଲା। ମୁଇଁ ଆଗରୁ ବି କରିଛେ, ଏବେ ବି। ତାରପରେ ହେଟା ଇ ଆଙ୍ଗଲରେ କଲୁ, ତାପରେ ହେଲା ସେଟା, ସେ ଆଇଡ଼ିଆ ହେଲା, କରାହେଲା ସେଥିରେ ସୁଟିଂ। ଆଉ ମୋର୍ ପାଖେ ଆଗ ଟ୍ରାଇପଡ୍ ବି ନାଇଁ ଥାଇ, କିଛି ନାଇଁ ଥାଇ। ଆମର୍ ଥାକେ ଏନ୍ତା କ୍ୟାମେରାକେ ମଡ଼େଇ ଦଉଁ, ଧରିକିରି କରୁ ବୋଲେ ହଲେ। ବୋଲେ ବହୁତ ଜଣ ମତେ କହିଲେ, ହଲୁଛେ ଦିଦି ତମର ଫୋନ୍ଟା, ତମେ ଟ୍ରାଇପଡ୍ରେ ମଡ଼ କି ଏନ୍ତା କର, ସେନ୍ତା କର, ଏନ୍ତା ରଖ, କିଛି ନାଇଁ ଦିଶବା, ବୋଲେ ଏନ୍ତା ବହୁତ ଜଣ ବହୁତ କହିଲେ। ତାପରେ ଟ୍ରାଇପଡ୍ ମୋର୍ ତ ତିନିଟା କି ଚାରିଟା ଟ୍ରାଇପଡ୍ ଭାଙ୍ଗି ଯାଇଛେ। ଏନ୍ତା ଛୁଆମାନେ କେତେବେଳେ କେତେବେଳେ ମୋର୍ ହାତୁ କେତେବେଳେ ଏନ୍ତା କି ଲଗେଇ ତିନିଟା ଟ୍ରାଇପଡ୍ ଭାଙ୍ଗିଛେ। ଇଟା ଗୋଟେ ଯେନ୍ କିଣିଛେ, ଇଟା ବି ଭାଙ୍ଗିଛେ, ଇଟାକେ ବି ଲଗେଇ, ଏଇଟା ଭଲ୍ ଅଛେ ଗୋଟେ ପ୍ରକାର, ଖାଲି ଜଏଣ୍ଟ କରାହେଇଛେ, ଠିକ୍ ଅଛି। ଆଉ ଗୋଟେ ଟ୍ରାଇପଡ୍ଟେ ଅଛି, ସେଟା ବି ପୁରା ହେନ୍ତା 600, 700, 800। ପୁନପୁନର ଗୋଟେ ଟ୍ରାଇପଡ୍ ଥିଲା, ସେ ଆଗରୁ କିଣିଥିଲା, ସେଟା ବି ଭାଙ୍ଗଲା। ହେନ୍ତା କି ତିନିଟା କି ଚାରିଟା ମୁଇଁ ଟ୍ରାଇପଡ୍ କିଣିଲିନ, ଏଇଟା 4 ନମ୍ବର ଟ୍ରାଇପଡ୍ ଏଇଟା, 4, ହଁ, 4 ନମ୍ବରଟା ବଡ଼ଟା ଗୋଟେ। ଏଇଟା ପାଇଲା କି ଏଇଟା କିଣିଛେ, ଏଇଟା ଯାଉଛେ, କେତେ ଦିନ ଯାଉଛେ ଦେଖୁଁ। ମୁଇଁ କିଣିବି ବୋଲୁଥିଲି, ଆଉ ହଠାତ୍ ତ ମାର ଦେହ ଖରାପ ହେଲା, ମାର ଦେହ ମଗଶିର ମାସ ଖରାପ ହେଲା, ସେଥିରେ ମାନଥିଲୁ, ଏନ୍ତା ସବୁ ହେଇକିନା ସବୁ ଟିକେ ଗଡ଼ବଡ଼ ହେଇଗଲା କୁହନ୍ତୁ। ଆଉ କେତେଟା ଜିନିଷ୍ କିଣିବାର ଥିଲା, ସବୁ ଜାଗାକେ ଯିବାର ଥିଲା ଯେନ୍ଟାକି, ହଁ, ଏ ସବୁ ଛାଡ଼ୁନ୍, ହେଟା ଆଉ ଦିନେ କଥା ହେମା। ତାପରେ ଏଇଟା ଷ୍ଟାର୍ଟ ହେଲା ମୋର୍ ଧୀରେ ଧୀରେ ସବୁ କନଫିଡେନ୍ସ ଧୀରେ ଧୀରେ ବଢ଼ଲା, ବୋଲେ ଇଆଡ଼େ ଭ୍ୟୁଜ୍ ବି ବଢ଼ଲା ଧୀରେ ଧୀରେ, ଯେନ୍ଟା କମ୍ କମ୍ ଯାଉଥିଲା, ବହୁତ ଲୋକ ଦେଖିଲେ, ସବସ୍କ୍ରାଇବର ବି ବଢ଼ୁଛେ ଧୀରେ ଧୀରେ, ସବସ୍କ୍ରାଇବର ବି ବଢ଼ୁଥିଲା। 100 ସବସ୍କ୍ରାଇବର ହେଲା, 100 ହେଲା କି କେତେ ଖୁସ୍ ଲାଗିଗଲା ମତେ। ଇମା ବୋଲେ ଗୁଟେ ଯୁଡ଼େ ନୁ 100ଟା ବହୁତ ଜଲ୍ଦି ହେଇଗଲା। ମୁଇଁ ଭାବି ନଥିଲି କି 100ଟା ସବସ୍କ୍ରାଇବର ବହୁତ ଜଲ୍ଦି ହେଇଯିବେ ବୋଲି। ତାପରେ 1000ଟା ସବସ୍କ୍ରାଇବର କେନ୍ତା କି କରବା, ସେଟା ଟାର୍ଗେଟ ରହିସି ସମସ୍ତଙ୍କର। ସେଥିରୁ ଧୀରେ ଧୀରେ 500 ହେଲା। ମୁଇଁ ତ ତନୁଜା କାଟିଲି ଏମିତି, ପୁନପୁନ କହିଲା, ଦେଖ ସମ୍ବଲପୁରୀ ବ୍ଲଗର ବି କେନ୍ତା କରୁଛନ୍ ତୁଇ, ଦେଖାଲା ମତେ, ତନୁଜାର ଦେଖାଲା, ଆମ ଆଗ ତ ମୋନାଲିସାର ଦେଖାଲା, ତାପରେ ମୁଇଁ ତନୁଜାର ଦେଖିଛେଁ। ଦୁଇ ଜଣଙ୍କଟା ହିଁ ଆଖାପାଖି ଦେଖିଲି, ଦୁଇ ଜଣଙ୍କଟା ଦେଖିଲି, ଭଲ ଲାଗଲା ମତେ ଦୁଇ ଜଣଙ୍କଟା। ତାପରେ ତନୁଜା ସାଙ୍ଗେ କେନ୍ତା କି କଣ୍ଟାକ୍ଟ କରାହବା, ମତେ ମୋନାଲିସା ନମ୍ବର ଦେଇଥିଲା, ବୋଲେ ଯେନ୍ଟା କି ମୋର୍ ଭଉଣୀ, ଆପଣମାନେ ଜାଣିଥିବେ, ସେ ନମ୍ବର ଦେଲା। ତା ଥ୍ରୁରୁ ମୁଇଁ ଦାସକେ, ଆମର୍ ମୋନାଲିସା ଦାସ, ତାର୍ ଆଡ଼ୁ ଯାଇକିନା ମୁଇଁ ତନୁଜା ସାଙ୍ଗେ କଣ୍ଟାକ୍ଟ କଲି। ବୋଲେ ମେସେଜରେ ସେ ଜଏନ୍ ବଟନ୍ ଯେନ୍ ଥିସି ନି କେଁ, ଜଏନ୍ କରାହେଲା। ଯେନ୍ଥିର୍ ଲାଗି ଜଏନ୍ କଲା ପରେ ତନୁଜା ଫୋନ୍ ନମ୍ବର ଦେଇକିନା ମୋର୍ ସାଙ୍ଗେ କଥା ହେଇଥିଲା। ଆଉ ଯେନ୍ ଫାର୍ଷ୍ଟ ଦିନୁ ଆମେ କଥା ହେଇଥିଲୁ ତନୁଜା ସାଙ୍ଗେ କିନି, ହେଇ ଦିନୁ ଗୋଟେ ଆପନାପନଟେ ପଳେଇ ଆସିଥିଲା।
ୟୁଟ୍ୟୁବର ବୋଲି ନୁହେଁ, ଆପନାପନଟେ ପଳେଇ ଆସିଥିଲା ତାର ପ୍ରତି ମୋର୍ ବି ଆର୍ ତାର ବି ହେଇଥିବା, ମୁଇଁ ତ ଏଟା କହି ନାଇଁ ପାରେ। ହେଲେ ମୋରଟା ପଳେଇ ଆସିଥିଲା, ମୁଇଁ କହିପାରବି, ଆଉ ସେ କହିପାରବା ତାକେ କେନ୍ତା ଲାଗଲା ମୋର୍ ସାଙ୍ଗେ ଯେ। ଆପନାପନ ଆସିଥିଲା, ବହୁତ ପୁରା ମିଶିଗଲୁ, ଯେନ୍ଥିଲାଗି ସେ ବି ମତେ ବହୁତ ହେଲ୍ପ କରିଥିଲା ମୋର୍ ଜର୍ଣ୍ଣି ଆଗକେ ବଢ଼ବାର୍ ଥି, ଯେନ୍ଟାକି ଜଏନ୍ ବଟନ୍ ମୁଇଁ ଯେତେବେଲେ କଲି, ମୋର୍ ସବସ୍କ୍ରାଇବର ବି ବଢ଼ିଥିଲେ। ଆଉ ଧୀରେ ଧୀରେ କିନା ମୋର୍ 1000 ସବସ୍କ୍ରାଇବର ହେଲା। ମୋର୍ ୱାଚ୍ ଟାଇମ୍ଟା ଷ୍ଟାର୍ଟିଂରୁ ହେଇଗଲା, ବହୁତ ଦିନ ମୋର୍ ୱାଚ୍ ଟାଇମ୍ଟା ହେଇଯାଇଥିଲା, କିନ୍ତୁ ମୋର୍ ସବସ୍କ୍ରାଇବରଟା ହେଇ ନାଇଁ ପାରୁଥିଲା। ସବସ୍କ୍ରାଇବର ହେଲା ପରେ ମନିଟାଇଜ୍ ହେଲା। କେତେ ମାସ ହେଲା ଯେ ମୋରଟା? 6 ମାସ। ହଁ, 4 ମାସ ଥି ମୋରଟା ମନିଟାଇଜ୍ ବି ହେଇଗଲା। ଆଉ ମନିଟାଇଜ୍ ହେଇଗଲା, ତାପରେ ସବୁ ତାର ପ୍ରୋସେସ୍ ମାନେ କେନ୍ତା କାଣା କରାହେବା ସବୁ କଲେ ମୋର୍ ଭଉଣୀ, ମୋର୍ ପୁଅ ବି ଥିଲା ଆମ ଘରେ। ସେଟା ଲକଡାଉନ ତ ହେଇଥିଲା ନା ସେ ଟାଇମ୍ରେ। ତନୁଜାକେ ପଚରା ହେଇଥିଲା, ମୋନାଲିସାକେ ବି ପଚରେଇକିନା, ଦୁଇ ଜଣଙ୍କୁ ପଚରେଇକିନା ସବୁ ଜିନିଷଟା ଆଗକେ ବଢ଼ା ହେଇଥିଲା। ବୋଲେ ସେମାନେ ବତେଇଥିଲେ, ଯେନ୍ଥିର୍ ଲାଗି କି ମୁଇଁ ତ ନାଇଁ ଏମିତି, ମୁଇଁ ତ ସେମାନଙ୍କନୁ ବହୁତ ପଛେ କରିଥିଲି ନା। ଆଉ ତ ବହୁତ ଜଣ ହେନ୍ତା କରୁଥିଲେ। ମୁଇଁ ଅନୁକେ ବି ନାଇଁ ଦେଖିଥାଇ, ବହୁତ ଡେରିକେ ଅନୁକେ ବି ଦେଖିଲି। ମୁଇଁ ହେତ୍କି ବ୍ଲଗ୍ ଦୁଇ ଚାରି ଜଣ ଦେଖ୍ସି ଆଉ ମୁଇଁ ମୋରଟା ହିଁ କରତେ ଯାଉଥିଲି। ମୁଇଁ କାହାରିଟା ଦେଖୁ ବି ନାଇଁ କି କିଛି ନାଇଁ। ଏବେ ପଛେ କେତେ ଲେଖା ଟିକେ ଟାଇମ୍ ପାଉଛନ୍ ଦେଖି ଦଉଛେ, ମୁଇଁ କାହାରିଟା ଦେଖୁ ବି ନାଇଁ ହେନ୍ତା। ବୋଲେ ଅଲଗା ଅଲଗା ଗୋଟେ ମୋର୍ ଦୁନିଆ ହେ ହେନ୍ତା। ହେଥିରେ ମୁଇଁ ହେତ୍କି ଧ୍ୟାନ ବି ନାଇଁ ଦଉଥି। ହଁ, କରୁଛନ୍ କରୁଛନ୍, ମନିଟାଇଜ୍ ହେଇଗଲା, ଖୁସି ଲାଗଲା। ମନିଟାଇଜ୍ ହେଲା ପରେ ଆହୁରି ଇଣ୍ଟରେଷ୍ଟ ଲାଗଲା, ଆହୁରି କିଛି କରବି, ଆହୁରି ଆହୁରି ସମସ୍ତଙ୍କୁ ଦେଖାବି, ଇଏ କରବି ବୋଲି ବହୁତ ଇଚ୍ଛା ଲାଗଲା। କଲି, ସେଟା ବି କଲି। ସମସ୍ତଙ୍କୁ ବୋଲେ ଧୀରେ ଧୀରେ କରି ସମସ୍ତେ କହିଲେ ଇଟା କର, ସେଟା କର। ସମସ୍ତେ ଆଇଡ଼ିଆ ଦେଲେ, ଏନ୍ତା କର, ସେନ୍ତା କର। ଘରର ଲୋକ ବି, ବାହାରିଆ ଲୋକ ବି, ନିଜର ଫ୍ୟାମିଲି ମେମ୍ବର ବି କେତେଟା କହିଲେ। ସମସ୍ତେ ଏନ୍ତା କହିଲା ପରେ ଧୀରେ ଧୀରେ ଖାନା ପିନା କେନ୍ତା ଦେଖଉଛ, ସଜେଇକି ଦେଖାବ ଏନ୍ତା। ମୁଇଁ ତ ଖାନା ଆମେ ଯେନ୍ଟା ରାନ୍ଧୁଛୁ ହେଇଟା ମୁଇଁ ଦେଖାସି, କିଛି ଏକ୍ସଟ୍ରା ହେନ୍ତା ନାଇଁ ଦେଖୁଁ। ଯେନ୍ଟା ରନ୍ଧା ବଢ଼ା ହେସି, ବାଇଚାନ୍ସ କେନ୍ଦ୍ର କିଛି ଗୋଟେ କିଛି କରବା ନାଇଁ ଥିବା, ହଁ ଦେଖେଇଦ। ଏବେ ତ ମୁଇଁ ହେନ୍ତା କିଛି ବି ନାଇଁ ଦେଖାବାର୍ ଯେନ୍ଟା କି ଘରେ ରନ୍ଧା ନାଇଁ ହେବା। ଯେନ୍ଟା କି ରନ୍ଧା ହଉଛେ, ସେଇ ଜିନିଷ୍କେ ହିଁ ମୁଇଁ ଦେଖଉଛେ ଏବେ। ଏନ୍ତା ହେଇ ହେଇ ମୋର୍ ପେମେଣ୍ଟ ଟାଇମ୍ ପଳେଇ ଆଇଲା। 3 ମାସ ପରେ ମୋର୍ $100 ଉପରେ ହେଇଥିଲା। $100 ମୁଇଁ ପେମେଣ୍ଟର କଥା ଯେନ୍ ହେଲା ମୁଇଁ କହିବି ଥିଲି, ମତେ ତିନିଟା ପେମେଣ୍ଟ ଆଇଲା ନ। ଆଉ ଧୀରେ ଧୀରେ ଭ୍ୟୁଜ୍ ବି ଏବେ ଟିକେ ମଝିରେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା, ମଝିରେ ବର୍ତେ ବର୍ତେ ଗଲା। ଏବେ ଟିକେ ମୋର ତ ହେନ୍ତା 10,000 ସବସ୍କ୍ରାଇବର ହେଇଗଲା ନା, ଆପଣମାନେ ଜାଣିଛନ୍। ଆଉ ସବସ୍କ୍ରାଇବର ହେଲା ସାଙ୍ଗେ ମତଲବ ନାଇଁ, ଭ୍ୟୁଜ୍ଟା ହେବାର ବହୁତ ଜରୁରୀ ହେ। ଭ୍ୟୁଜ୍ଟା ଟିକେ କମି ଯାଉଛେ, ଯେନ୍ଟା କି ଘାକେ ବଢ଼ି ଯାସି, ଘାକେ କମି ଯାସି। ଲୋକଙ୍କର ଉପରେ ରହୁଛେ, ସେମାନେ କାଣା ଦେଖବାର୍ ଲାଗି ପସନ୍ଦ କରୁଛନ୍, କାଣା ନାଇଁ, ତାଙ୍କର ଉପରେ ସବୁ ନିର୍ଭର। ପବ୍ଲିକ ଯେନ୍ତା ଚାହିଁବେ ସେମାନେ ସେନ୍ତା ଦେଖିବେ। ପବ୍ଲିକ ଉପରେ ହିଁ ସବୁଟା ନିର୍ଭର, ଯେନ୍ଟା କି ସେମାନେ କେନ୍ତା ଜିନିଷ ଦେଖବାର୍ ଲାଗି ଚାହିଁବେ। ମୁଇଁ ତ ସବୁବେଳେ କହୁଛି, କେନ୍ତା ଜିନିଷ ଦେଖବାର୍ ମତେ କମେଣ୍ଟ କର। ବହୁତ ଲୋକ ତ ଭଲ ଭଲ କମେଣ୍ଟ କରୁଛନ୍, ନାନୀ ତମକୁ ଭଲ ଲାଗୁଛେ, ତମର କଥା ଭଲ ଲାଗୁଛେ ତମର। ଆଜି ତ କଥା କଥାରେ ହିଁ ଆଜି ଦିନଟା ଏତ୍କି ଟାଇମ୍ ହେଇଯିବା, ବହୁତ କଥା ଲମ୍ବିଯିବା। ମୋର୍ ଜର୍ଣ୍ଣି ବିଷୟରେ ତ ଆପଣ ଟିକେ ଅଧେ ଜାଣିଲେ ସବୁଟା। ଆଉ ବାହା ବିଷୟରେ ମୁଇଁ କିଛି ନାଇଁ କହି। ଆଜି ବାହାଘର ବିଷୟରେ ଆମେ କିଛି ବୋଲେ ଜାଣିଛନ୍। ଆଉ ହେଇ କଥା କେତେ ଥର କହେମି, କାଲି ବି କହିଛେ, ଆଜି ବି କହୁଛେ। ତାଙ୍କର ମନ ଟିକେ ଭଲ୍ ବି ନାଇଁନ, ହେଥିର୍ ଲାଗି ଯେନ୍ଥିର୍ ଲାଗି କି ଆଜି କିଛି କରା ନାଇଁ ହେଇ, ଆଉ ନାଇଁ ବି କରବାର୍ କଥା, କାହିଁ ତିନ୍ ପକ୍ଷୀ ବି ନିହା ଯାଏ ନା। ହେଥିର୍ ଲାଗି ମତେ ବହୁତ ଜଣ କହୁଥିଲେ କିଛି କରବ କି, କେକ୍ କାଟବ କେଁ, ଆମକୁ ଡାକବ କେଁ, ଏନ୍ତା ବହୁତ ଜଣ ବହୁତ କଥା କହୁଥିଲେ। ହେଲେ ମୁଇଁ କହିଲି ଏବେ ନାଇଁ, ଆର ବର୍ଷ ଦେଖମା ଯେନ୍ଟା ହେବା। ଲେକିନ୍ ଆଜି ଦିନ ଲାଗି ନାଇଁ, ମୋର୍ ଶାଶୁ ଯଦି ବଞ୍ଚିଥିତେ ନା, ଆଜି ଗୋଟେ ଆମର୍ ଘରେ ସିଓର ବହୁତ ବଡ଼ ପାର୍ଟିଟେ ହେଇଥିତା। ମୁଇଁ ସମସ୍ତଙ୍କୁ ଡାକିଥିତି, ଯେତେ ୟୁଟ୍ୟୁବର ମାନଙ୍କୁ ଡାକିଥିତି, ମୋର୍ ସାଙ୍ଗସାଥି ମାନଙ୍କୁ ଡାକିଥିତି। ମୋର୍ ବହୁତ ଗୁଡ଼େ ଇଚ୍ଛାଟେ ଥିଲା। କେତେ ଦିନ ଆଗରୁ ମୋର୍ ଶାଶୁ ବେମାର ନାଇଁ ପଡ଼ିଥାଏ, ଆମେ କାଁ ଘରେ କଥା ହଉଥିଲୁ, ତାଙ୍କୁ ବି କହିଥିଲି କର୍ମା ହୋ, ଟିକେ ପାର୍ଟିଟେ କର୍ମା, କେଭେ ନାଇଁ କରୁ, କେଭେ 25 ବରଷ ହେବା ଯେ ହଉଥିବା ନା, ଆଉ ଏଇଟା କର୍ମା ଟିକେ, ମୋର୍ ୟୁଟ୍ୟୁବ୍ର ବି ବର୍ଷେ ହେବା ଆଉ କର୍ମା ବୋଲେ ବହୁତ ଇଚ୍ଛା ଥିଲା କହୁନ୍ ତ, ବହୁତ ବହୁତ କେତନି କେତେ ଇଚ୍ଛା ଥିଲା, ଯେନ୍ଟା କି ହେଇ ନାଇଁ ପାରିଲା। ଠିକ୍ ଅଛି, ସେଥିରେ ମନ ଦୁଃଖ କରବାର୍ ନାଇଁ ନ। ଆର ବର୍ଷ ଚେଷ୍ଟା କର୍ମା, ଯଦି ସୁବିଧା ହେବା, ଗ୍ୟାରେଣ୍ଟି ଦେଇ ନାଇଁ ପାରେ, ଯଦି ସୁବିଧା ହେବା ବୋଲେ ସିଓର କର୍ମା। ଆଉ ଏଇ ଭିତରେ ଯେନ୍ଟା ବି ହେବା, ଛୋଟିଆ ମୋଟିଆ ଯେନ୍ଟା ବି ମୋର୍ ସାଙ୍ଗେ ଘଟବା, କେନ୍ଟା ଯାହା ବି ହେବା, ଆପଣଙ୍କ ସାଙ୍ଗେ ସବୁ ମୁଇଁ ସେୟାର କରବି। ଆପଣମାନଙ୍କର ସପୋର୍ଟ ଲାଗି ବୋଲି ଦେଖୁନ୍, ମୁଇଁ ଏତ୍କି ଦୂର ଯେନ୍ଟା ମୁଇଁ ଭାବି ନାଇଁ ଥାଇ ମୁଇଁ ଏତ୍କି ଦୂର ବୋଲେ ପହଞ୍ଚିବି ବୋଲି, ଯେନ୍ଟା କି ଏତ୍କି ଦୂର ମୁଇଁ ପହଞ୍ଚି ଗଲି ନ, ହେଥିର୍ ଲାଗି ଠିକ୍ ଅଛେ। ଆଜିର ବ୍ଲଗ୍କେ ଇନେ ରଖମା। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ନାନୀ ଖାଲି କଥା ହେଇକରି ସମସ୍ତଙ୍କୁ ବୋର୍ କରିଦେଲେ ଭାବୁଥିବେ। ଆଉ ମୋର୍ କଥାକେ ଶୁନୁନ୍ ଆଉ ମତେ ସପୋର୍ଟ କରୁନ୍। Bye, good night.